ବିରତି ପରେ ପୁଣି ଫେରିବେ ନବୀନ। ପଞ୍ଚାୟତ ନିର୍ବାଚନରେ ବାଜି ମାରିବ ବିଜେଡି। ବିଜେଡି ସୁପ୍ରିମୋ ପ୍ରସ୍ତୁତ କଲେଣି ନୂଆ ଷ୍ଟ୍ରାଟେଜି। ଦଳୀୟ କର୍ମୀଙ୍କ ମନୋବଳ ବଢାଉଛନ୍ତି ନବୀନ। ସଫଳ ହୋଇଛି ବିଜେଡିର ପ୍ରଥମ ପଦଯାତ୍ରା। ଯେଉଁଠି ନବୀନ ଠିଆ ହୋଇପଡ଼ନ୍ତି, ସେଇଠୁ ଭିଡ଼ ଆରମ୍ଭ ହୁଏ। ଏକଥା ବିଜୁ ଜନତା ଦଳ ପ୍ରମାଣ କରି ଦେଖାଇଛନ୍ତି। ଆଜି ବି ଲୋକଙ୍କ ମନରୁ କମିନି ନବୀନ କ୍ରେଜ୍। ପଞ୍ଚାୟତ ନିର୍ବାଚନରେ ଜନତା ତାର ପ୍ରମାଣ ଦେବେ ବୋଲି କହିଛନ୍ତି ବିଜେଡି ନେତା। ନବୀନଙ୍କୁ ହରାଇ ଲୋକମାନେ କାନ୍ଦୁଛନ୍ତି, ବିଜେପି ସରକାରଙ୍କୁ ବାଛି ଲୋକେ ଅନୁତାପ କରୁଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ନିକଟରେ ମହାପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ସ୍ଥାନୀୟ ଶଙ୍ଖ ଭବନରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ବିଜେଡି ଉଭୟ ଫିଜିକାଲ ଓ ଡିଜିଟାଲ ମାଧ୍ୟମରେ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଛାତ୍ର ଓ ଯୁବକଙ୍କୁ ଫୋକସରେ ରଖିଛି ଶଙ୍ଖ ପାର୍ଟି। ଶାରଦୀୟ ପୂଜା ପରେ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ବିଜେଡି କହିଛି। ପୂର୍ବରୁ 1 କୋଟି ପ୍ରାଥମିକ ସଦସ୍ୟ ଓ 3,40,000 ସକ୍ରିୟ ସଦସ୍ୟ ବିଜେଡି ସହ ଯୋଡ଼ି ହୋଇଥିଲେ। ଏଥର ଦଳ ଲକ୍ଷ୍ୟ ରଖିଛି ଯେ କୋଟିଏ ସଦସ୍ୟ ସଂଗ୍ରହ କରିବ। କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ମୋବାଇଲ ମିସ୍ଡ କଲ୍ ମେମ୍ବରସିପ୍ ଅଭିଯାନଠାରୁ ଦଳ ବହୁ ଦୂରରେ ରହିବ। ଦଳର କର୍ମୀମାନେ ଲୋକଙ୍କ ପାଖକୁ ଯିବେ। ବିଜେଡି ସରକାର ଆରମ୍ଭ କରିଥିବା ବିକାଶ ଓ କଲ୍ୟାଣକାରୀ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଭାରତ ସରକାର ବି ଆମର ଅନେକ ଯୋଜନା ଅନୁକରଣ କରିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଶାର ଗୌରବ ପାଇଁ ନିଷ୍ଠାର ସହ କାମ କରିଚାଲିଛି ବୋଲି ସଭାପତି କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାଭିମାନ ଓ ସଂଗ୍ରାମ ଆମ ଆଦର୍ଶ। ଏହାକୁ ପାଥେୟ କରି ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ କରିବା ପାଇଁ ଆହ୍ୱାନ କରିଛନ୍ତି। ଏଥିସହିତ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଅନଲାଇନ ଜରିଆରେ ଦଳରେ ସାମିଲ ହେବା ପାଇଁ ସଭାପତି ଆମନ୍ତ୍ରଣ ମଧ୍ୟ କରିଛନ୍ତି। ଦଳର ପ୍ରଥମ ସଭ୍ୟ ନିଜେ ନବୀନ ହୋଇଛନ୍ତି। ତେବେ ନବୀନଙ୍କ ଆକ୍ଟିଭନେସ୍ ଦେଖି ଭୟଭୀତ ହୋଇପଡ଼ିଛନ୍ତି ସରକାର। ନବୀନଙ୍କ କ୍ରେଜ୍ ଯେ ସରକାର ବଦଳାଇ ଦେବ, ଏଥିରେ ସନ୍ଦେହ ନାହିଁ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଯେଉଁ ପ୍ରସ୍ତୁତି ଓ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାହା ସରକାରଙ୍କୁ କେତେ କ୍ଷତି ପହଞ୍ଚାଇବ ତାହା ସମୟ କହିବ। କିନ୍ତୁ ଓଡ଼ିଶାବାସୀଙ୍କ ମନରେ ଏବେ ବି ନବୀନ ରହିଛନ୍ତି, ତାର ପ୍ରମାଣ ପାଇସାରିଲେଣି ଭାଜପା ନେତା। ନବୀନଙ୍କୁ ନେଇ ନୂଆ ସ୍ୱପ୍ନ ଦେଖିଲେଣି ଜନତା। ଆଉ ନବୀନଙ୍କ ଛତ୍ରଛାୟା ତଳେ ରହି ପୁଣି ଲୋକଙ୍କ ଭରସା ବିଶ୍ୱାସ ଜିତିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଶଙ୍ଖ ଦଳୀୟ ନେତା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।